ବିଶ୍ୱ ଡ଼ାକ୍ତରୀ ଦିବସ ଅବସରରେ ସମ୍ମୁଖ କରୋନା ଯୋଦ୍ଧା ଡାକ୍ତରମାନଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସ୍ୱାସ୍ଥ୍ୟ ସେଲ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ରଙ୍କ ନେତୃତ୍ୱରେ ବିଜେପିର ବହୁ କର୍ମୀ କର୍ମକର୍ତ୍ତା ଯୋଗଦେଇ ସହରର ବିଭିନ୍ନ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କରୋନା ମହାମାରୀ ସମୟରେ ଡାକ୍ତରଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ସଂକ୍ରମିତ ରୋଗୀଙ୍କୁ ସେବା କରି ବହୁ ଡାକ୍ତର ନିଜ ଜୀବନ ହାରିଥିଲେ ମଧ୍ୟ ରୋଗୀଙ୍କ ସେବାକୁ ପ୍ରାଧାନ୍ୟତା ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ବିଜେପି ସ୍ୱାସ୍ଥ୍ୟ ସେଲ୍ ପକ୍ଷରୁ ଆଗଧାଡ଼ିର କରୋନା ଯୋଦ୍ଧା ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ MKCG medical superintendent professor doctor Santosh Kumar Mishra, ଭେଷଜ ବିଭାଗର ଡକ୍ଟର ଚନ୍ଦନ କୁମାର ଗନ୍ତାୟତ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ନୀନା ମିଶ୍ର, ଡକ୍ଟର ଦେବବ୍ରତ ଶର୍ମା, ଡକ୍ଟର ଗୌରୀଶଙ୍କର ପଟ୍ଟନାୟକ, ଡକ୍ଟର ସୁଭାଷ ଚନ୍ଦ୍ର ସାହୁଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ବାଳକୃଷ୍ଣ ସାମନ୍ତରାୟ, ସିଦ୍ଧାନ୍ତ ଗଙ୍ଗଦେବ, ସୁବାସିନୀ ପଟ୍ଟନାୟକ, କିରଣ କୁମାର ସାହୁ, ଜଗଦୀଶ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।